अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ହିଁ ମତେ ମନ୍ଦିର ପଛପଟର ସେ କଚ୍ଚା ରାସ୍ତା ଦେଖେଇଥିଲୁ ନା? ଯେତେବେଳେ ମତେ ତୁ ସେ ରାସ୍ତା ଦେଖେଇଲୁ, ମୋ ସାଙ୍ଗରେ ତୁ ବି ତ ଆସିପାରିଥାନ୍ତୁ ନା? ନା, ଡ୍ୟୁଟି ବାହାନାରେ ତୁ କିନ୍ତୁ ସେଠି ରହିଗଲୁ। ମୋର ଯାହା ହେଲେ ତତେ କାହିଁ ଫରକ ପଡିବ? ତୋ ପାଇଁ ତ ମୁଁ ଆଉ ମୋ ପରିବାର ଅପେକ୍ଷା ତୋ ଡ୍ୟୁଟି ବଡ। ଆଜି ଯାହା ବି ହେଇଛି ପ୍ରିୟା, ତୋ ଦାୟିତ୍ୱହୀନତା ପାଇଁ। ତାପରେ ବି ତୋ ଦାୟିତ୍ୱ କଣ ତୁ ବୁଝିପାରୁନୁ। ସେଇଥିପାଇଁ ତ ତୁ ମୋ ପାଇଁ ଖାଇବା ଆଣିବା ବଦଳରେ ଅମୃତାକୁ ପଠେଇ ଦେଇଛୁ। ତୋ ଅଫିସ ଡ୍ୟୁଟି ଛଡା ଏ ଘର ପାଇଁ ତୋର କିଛି କର୍ତ୍ତବ୍ୟ ଅଛି, ସେଟା ତୋର ମନେ ଅଛି ନା ନାଇଁ?
ମାମା, ଆକ୍ଚୁଆଲି ପ୍ରିୟା।
ତୁ ଚୁପ୍ ରହ। ସବୁବେଳେ ସ୍ତ୍ରୀ ପକ୍ଷ ନେଇକି କଥାବାର୍ତ୍ତା କରିବା ବନ୍ଦ କର। ମୁଁ ତାକୁ ପଚାରୁଥିଲି ବୋଧେ, ଉତ୍ତର ଦେବାକୁ କଣ ତା ମୁହଁ ନାହିଁ? ତୁ ତା ପାଇଁ ଉତ୍ତର ଦଉଛୁ।
ମାମା, ଆପଣ ଯେମିତି ଭାବୁଛନ୍ତି ସେମିତି କିଛି ବି ନାହିଁ। ମୁଁ ତ ଖାଲି।
ଥାଉ, ବହୁତ ହେଇଗଲା। ଏବେ ଆଉ ଏଠି କୈଫତ ନ ଦେଇକି ନିଜ ଦାୟିତ୍ୱ କଣ ସେଟା ବୁଝ। ବିଡିଓ ଭାବରେ ତୋ ଅଫିସ କାମ କରିବା ସହିତ ଘରେ ଆଉ ବାହାରେ ତୋର ଆହୁରି ଅନେକ କାମ ଅଛି, ଯୋଉଟା କି ତୁ କରିବା ଦରକାର। କିନ୍ତୁ ମୁଁ ତ ଯାହା ଦେଖୁଛି ସେସବୁ ବିଷୟରେ ତୁ ଭାବିବା ପାଇଁ ହିଁ ଚାହୁଁନୁ।
ସରି ମାମା, ଆପଣ ଯାହା ବି କହୁଛନ୍ତି ଠିକ କହୁଛନ୍ତି। ଯାହା ବି ସବୁ କିଛି ହେଇଛି ମୋ ପାଇଁ ହେଇଛି, ସବୁ ଭୁଲ ମୋର। I am really very sorry. କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି ମାମା, ମୁଁ ମୋର ସବୁ ଭୁଲର ପ୍ରାୟଶ୍ଚିତ କରିବି। ମତେ କ୍ଷମା କରିଦବ ପ୍ରଭୁ, ପ୍ରକୃତରେ ଭୁଲ ମୋର। ମାମା ମୋ ପାଇଁ କଚା ରାସ୍ତାରେ ଯାଇ ତଳେ ପଡ଼ିଗଲେ, ଆଉ ମୁଁ ବି ମୋ ଜୀବନରେ ପ୍ରଥମ ଥର ପାଇଁ କିଛି ବେଆଇନ କାମ କରିଛି। ମୋ ଅଫିସ ଗାଡ଼ିକୁ ପର୍ସନାଲ କାମରେ ୟୁଜ୍ କରିଛି। ମୋର ଏ ଭୁଲ ପାଇଁ ମତେ କ୍ଷମା କରିଦବ ପ୍ରଭୁ, କ୍ଷମା କରିଦବ ମତେ।
କିନ୍ତୁ ମୁଁ ଭାବୁନି ତମେ କିଛି ଭୁଲ କରିଛ ପ୍ରିୟା। ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖିବାଟା ଭୁଲ ନୁହଁ ପ୍ରିୟା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।